ନମସ୍ତେ, ମୁଁ ସୁଧୀର ସାଥୁଆ। ଅନଲାଇନ୍ କ୍ଲାସ୍କୁ ସମସ୍ତ ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମେମାନେ ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠ ସାମାଜିକ ବିକାଶ ପାଠଟିକୁ ଆରମ୍ଭ କରିଥିଲେ ଏବଂ ଗତକାଲି ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲେ, କିଭଳି ଭାବରେ ପଦକ୍ଷେପ ନେଇଛନ୍ତି ଦେଶ ସ୍ୱାଧୀନ ହେବା ପରେ ଆମ ଓଡ଼ିଶା ସରକାର। ଦେଶ ସ୍ୱାଧୀନ ହେବା ପରେ ପ୍ରଥମେ ମୁଁ କାଲି ତୁମମାନଙ୍କୁ ଅନୁସୂଚିତ ଜନଜାତିମାନଙ୍କ ବିକାଶ ପାଇଁ କିଭଳି ଭାବରେ ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ଆଲୋଚନା କରିଥିଲି। ଆଜି ଆମେ ଗ୍ରାମାଞ୍ଚଳର ବିକାଶ କିଭଳି ଭାବରେ ହେଇଛି ଦେଶ ସ୍ୱାଧୀନ ହେବା ପରେ, ସେ ବିଷୟରେ ଆଲୋଚନା କରିବା। ଗ୍ରାମାଞ୍ଚଳର ବିକାଶ କ୍ଷେତ୍ରରେ ଆମ ସରକାର ବିଭିନ୍ନ ପ୍ରକାର ସବୁ ଯୋଜନା କରିଛନ୍ତି, ଯେମିତି ଇନ୍ଦିରା ଆବାସ ଯୋଜନା। ତୁମେମାନେ ପିଲା ଜାଣିଥିବ, ଗାଁମାନଙ୍କରେ ଯେଉଁମାନେ ଗରିବ ଲୋକ ଅଛନ୍ତି, ତାଙ୍କର ନିଜସ୍ୱ ଜମି କିଛି ନାହିଁ, ସେମାନଙ୍କୁ ଇନ୍ଦିରା ଆବାସ ଯୋଜନା ମାଧ୍ୟମରେ ଗୃହ ଯୋଗାଇ ଦେଇଛନ୍ତି ଆମ ଓଡ଼ିଶା ସରକାର। ଆଉ କ'ଣ କରାଯାଇଛି? କେନ୍ଦ୍ର ସରକାରଙ୍କର ଅନ୍ତ୍ୟୋଦୟ ଯୋଜନା ଦ୍ୱାରା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ସମସ୍ତ ବ୍ୟକ୍ତିମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ 3 ଟଙ୍କା ଦରରେ 35 କିଲୋ ଚାଉଳର ସୁବିଧା ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା ସରକାର କରିଛନ୍ତି। ଆଉ କ'ଣ କରାଯାଇଛି? ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି କିଲୋଗ୍ରାମ ପ୍ରତି 1 ଟଙ୍କା ହିସାବରେ ଯେଉଁ ଚାଉଳ ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଅଛି। 2005 ମସିହାରେ ଆରମ୍ଭ ହୋଇଥିବା ଜାତୀୟ ନିଶ୍ଚିତ ଗ୍ରାମୀଣ ନିଯୁକ୍ତି ଯୋଜନା ଅନୁଯାୟୀ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବର୍ଷକୁ ଅନ୍ୟୁନ 100 ଦିନର କାମଧନ୍ଦା ମଧ୍ୟ ଯୋଗାଇ ଦିଆଯାଇଛି। ଏ ହେଉଛି ଗ୍ରାମୀଣ କର୍ମନିଯୁକ୍ତି ଯୋଜନା। ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତି 100 ଦିନର କାମ ପାଇବେ, ଯଦି ସେମାନେ କୌଣସି କାମ ପାଇପାରୁନାହାନ୍ତି। ଏଇଟା ନିୟମଟା 2005 ମସିହାରୁ ଆମ ରାଜ୍ୟରେ ଲାଗୁ କରାଯାଇଛି। ଏହା ବ୍ୟତୀତ ବର୍ତ୍ତମାନ ଆଉ କ'ଣ କ'ଣ ଯୋଜନା ଅଛି? ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଖାଦ୍ୟ ପାଇଁ କାମ, ସମ୍ପୂର୍ଣ୍ଣ ଗ୍ରାମ ସ୍ୱରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଯେଉଁ ଗାଁମାନଙ୍କରେ ସବୁ କଂକ୍ରିଟ ରାସ୍ତା ତିଆରି ହେଉଛି, ଏସବୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଅନ୍ତର୍ଭୁକ୍ତ। ମାନେ ଦେଶ ସ୍ୱାଧୀନ ହେବା ପରେ କିଭଳି ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଆମ ରାଜ୍ୟରେ ରାଜ୍ୟ ସରକାର ତାଙ୍କର ନିଜସ୍ୱ ପ୍ରତ୍ୟେକ ଜିଲ୍ଲାରେ ଗାଁମାନଙ୍କରେ କିଭଳି ଭାବରେ ଏବେ ବିଧିବଦ୍ଧ ବ୍ୟବସ୍ଥା କରିଛନ୍ତି ଆଉ ଗ୍ରାମାଞ୍ଚଳର ଗାଁର ବିକାଶ ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଏ ହେଉଛି ଗ୍ରାମାଞ୍ଚଳର ବିକାଶର ଗୋଟିଏ ଗୋଟେ ଜ୍ୱଳନ୍ତ ଉଦାହରଣ। ଆଉ କ'ଣ କ'ଣ ଅଛି? ଜବାହର ଗ୍ରାମ ସମୃଦ୍ଧି ଯୋଜନା, ନିଶ୍ଚିତ ରୋଜଗାର ଯୋଜନା। ନିଶ୍ଚିତ ରୋଜଗାର ଯୋଜନା କ'ଣ? ନିଶ୍ଚିତ ରୋଜଗାର ଯୋଜନା ବଳରେ ସାଧାରଣ ଲୋକଙ୍କୁ କର୍ମନିଯୁକ୍ତି ମିଳିବା ସହିତ ଗ୍ରାମାଞ୍ଚଳର ବିକାଶ ମଧ୍ୟ ସାଧିତ ହୋଇପାରିଛି। ଏହା ବ୍ୟତୀତ ଗୋପବନ୍ଧୁ ଗ୍ରାମୀଣ ଯୋଜନା ଦ୍ୱାରା ବିଜୁଳି, ସଡ଼କ, ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା ପାଇଁ ଉଦ୍ୟମ ମଧ୍ୟ କରାଯାଉଛି। ମାନେ ଯେଉଁମାନେ ବିପିଏଲ୍ ଯେଉଁ ଆମେ କହୁଛୁ, ରାସନ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନଙ୍କୁ ମାଗଣାରେ ବିଦ୍ୟୁତ ସଂଯୋଗ, ମାନେ ତାଙ୍କର ଯଦି ସେମାନେ ଘରେ ତାଙ୍କର ବିଦ୍ୟୁତ ସଂଯୋଗ କରିନଥିବେ, ତାଙ୍କୁ ବିଦ୍ୟୁତ ସଂଯୋଗ ମଧ୍ୟ କରାଯାଉଛି। ଆହୁରି ତାଙ୍କୁ ସଡ଼କ, ପାଣିର ବ୍ୟବସ୍ଥା ମଧ୍ୟ ସବୁ ଗ୍ରାମାଞ୍ଚଳକୁ ସୁବିଧା କରିଛନ୍ତି ସରକାର। ଏ ହେଉଛି ଗ୍ରାମାଞ୍ଚଳର ବିକାଶର ଗୋଟିଏ ଗୋଟେ ଜ୍ୱଳନ୍ତ ଉଦାହରଣ। ତାପରେ ଆମେ ଦେଖିବା ଆମ ସରକାର କିଭଳି ଭାବରେ ଶିଶୁ ବିକାଶ କାର୍ଯ୍ୟକ୍ରମ କରିଛନ୍ତି ଦେଶ ସ୍ୱାଧୀନ ହେବା ପରେ। ଶିଶୁ ବିକାଶ କାର୍ଯ୍ୟକ୍ରମରେ ଆସୁଛି, ଶିଶୁମାନଙ୍କ ସୁରକ୍ଷା ବିକାଶ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। କନ୍ୟା ଭ୍ରୂଣ ହତ୍ୟାକୁ ନିଷେଧ କରାଯାଇଛି। କନ୍ୟା ଭ୍ରୂଣ ହତ୍ୟା କ'ଣ? କୌଣସି ଲୋକ ବିନା କାରଣରେ, ବିନା ଦ୍ୱିଧାରେ କନ୍ୟା ଭ୍ରୂଣ ହତ୍ୟା, ମାନେ ଯେଉଁ ଛୁଆଟା ମାଆର ପେଟ ଭିତରେ ଥିବା ଅବସ୍ଥାରେ ତାକୁ ହତ୍ୟା କରିପାରିବା ପାଇଁ ନିଷେଧ କରାଯାଇଛି ଆମ ରାଜ୍ୟରେ ଏବଂ ଦେଶରେ। ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର, ତୁମେ ଜାଣିଥିବ, ଗାଁମାନଙ୍କରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଛୋଟ ଛୋଟ ଶିଶୁମାନଙ୍କୁ ଶିକ୍ଷା ଦିଆଯାଉଛି। ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା, ଏ ଜିନିଷ ଆମ ସରକାର କରିଛନ୍ତି। ଏହାଦ୍ୱାରା କ'ଣ ହେଉଛି? ଶିଶୁମାନଙ୍କ ମଧ୍ୟରେ ବିଦ୍ୟାଳୟ ଯିବା ପାଇଁ ଆଗ୍ରହ ସୃଷ୍ଟି ହେଉଛି। ଯେଉଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାହେଇଛି ଆମ ରାଜ୍ୟ, ଆମ ଦେଶ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ, ଏହାଦ୍ୱାରା କ'ଣ ହେଇପାରୁଛି ଯେ ଶିଶୁମାନେ ଆଗ୍ରହ ହେଉଛନ୍ତି ସ୍କୁଲକୁ ଯିବା ପାଇଁ, ବିଦ୍ୟାଳୟ ଯିବା ପାଇଁ। କିଭଳି ଭାବରେ ସେମାନେ ତାଙ୍କ ମନରେ ଆଗ୍ରହ ସୃଷ୍ଟି କରାଯିବ, ସେଥିପାଇଁ ସରକାର କ'ଣ କଲେ? ଆମର ବିଦ୍ୟାଳୟମାନଙ୍କରେ ଖାଦ୍ୟ ବ୍ୟବସ୍ଥାଟା କଲେ, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାଟା କରିଛନ୍ତି। ଆଉ ଗୋଟେ ନିୟମ ମଧ୍ୟ ଅଛି, 14 ବର୍ଷରୁ କମ୍ ବୟସର ଶ୍ରମିକମାନଙ୍କୁ ଶିଶୁ ଶ୍ରମିକ କୁହାଯାଏ। 14 ବର୍ଷ ଯେଉଁମାନେ କମ୍, ସେମାନଙ୍କୁ ଶିଶୁ ଶ୍ରମିକ କୁହାଯାଏ। ସେମାନଙ୍କୁ କୌଣସି ଗୋଟେ କାର୍ଯ୍ୟ ମାନେ ଖଣି ଖାଦାନ ତାଙ୍କୁ ଲଗେଇବାର ବ୍ୟବସ୍ଥା ମଧ୍ୟ ନିଷେଧ କରାଯାଇଛି। ଏ ହେଉଛି ଗ୍ରାମାଞ୍ଚଳ ବିକାଶ ଆଉ ଶିଶୁ ବିକାଶ କାର୍ଯ୍ୟକ୍ରମ। ଆସନ୍ତା କ୍ଲାସରେ ଆମେ ମହିଳାମାନଙ୍କର ବିକାଶ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।